ଭାଇ ବିବାହ ଭୋଜିକୁ ଆସି ଚାଲିଗଲେ ଆରପାରିକୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜରେଇକେଳା କୋପସିଂହା ଗାଁରେ। ବିବାହ କାର୍ଯ୍ୟ ସରିବା ପରେ ଦୁଇ ଜଣ ନଈକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣବଶତଃ ନଈରେ ଭାସି ଯାଇଥିଲେ। ଅନ୍ୟ ଯୁବକ ତାଙ୍କୁ ଉଦ୍ଧାର କରିବା ପାଇଁ ନଈକୁ ଡେଇଁଥିଲେ, କିନ୍ତୁ ଦୁର୍ଭାଗ୍ୟ ଯେ ସେ ଉଦ୍ଧାର କରିପାରି ନଥିଲେ। ବିଶ୍ରା ଅଗ୍ନିଶମ ବାହିନୀକୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ପ୍ରାୟ ଦୀର୍ଘ ସମୟ ଅପରେସନ ପରେ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲେ। ଖବରରୁ ପ୍ରକାଶ, ଦୁଇ ଯୁବକ ଭାଇଙ୍କ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ କାଲକାଟାରୁ ଆସିଥିଲେ। କିନ୍ତୁ ବିବାହ ଭୋଜି ଯେ ତାଙ୍କ ପାଇଁ କାଳ ହେବ, କିଏ ବା ଜାଣିଥିଲା? ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ। କୋପସିଂହା ଗାଁରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଗୋଟେ ପଟେ ବିବାହ ଖୁସିରେ ଆତ୍ମହରା ହେଉଥିବା ବେଳେ ଅନ୍ୟପଟେ ଏଭଳି ଏକ ମର୍ମାହତ ଦୁର୍ଘଟଣା ଫଳରେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।